ଆଲୋ ଆଲୋ, ଇଏ କ'ଣ? ଆରେ, ଏସ୍ପ୍ଲାନେଡ଼ ଭିତରେ ଏଇ ମନ୍ଦିରଟା କ'ଣ? ଆରେ ହଁ, ଏଇ କାର୍ତ୍ତିକ ପୂର୍ଣ୍ଣମୀ ଗଲା ତ, ସେଥିପାଇଁ ଏଠି ମନ୍ଦିର କରାହେଇଥିଲା। ମୁଁ ବହୁତ ଦିନ ପରେ ଯେହେତୁ ଆସିଛି, ତ ମୁଁ ଏଇଟା ଦେଖିକି ଫାଷ୍ଟ ବହୁତ ଖୁସି ହେଇଗଲି। ହ୍ୟାଲୋ ସାଙ୍ଗମାନେ, ଆଜି ମୋ ମନ ବହୁତ ଖୁସି, କାହିଁକିନା ମୁଁ ଆସିଛି ଏସ୍ପ୍ଲାନେଡ଼ ଡ୍ରେସ୍ କିଣିବା ପାଇଁ। କାଲି ହେଉଛି ପ୍ରଥମାଷ୍ଟମୀ ଆଉ ମୁଁ ହେଉଛି ଘରର ଏକମାତ୍ର ବଡ଼ ଝିଅ, ତ ମୋତେ
ଭାସିଗଲା ସେଇଠୁ।
ଘର ଲୋକମାନେ ପଇସା ଦେଇକି ମୋତେ ପଠେଇଲେ। ମିଛ କହୁଛି, ପଠେଇ ନାହାନ୍ତି, ଗୋଡ଼ ହାତରେ ପଡ଼ି ତାଙ୍କ ପାଖରୁ ପଇସା ମାଗିକି ଆଣିଛି।
गजब बेइज्जती है।
ଛାଡ଼ ସେ କଥା, ଛାଡ଼। ଆସିକି ପେଣ୍ଟଟା ଫାଷ୍ଟ ଟ୍ରାଏ କଲି। ବିଶ୍ୱାସ କରି ପେଣ୍ଟଟା ଏତେ ଭଲ ଲାଗୁଥିଲା, ବଟ୍ ତା ପ୍ରାଇସ୍ ଦେଖି ସାରିଲା ପରେ ମୁଁ ଯେଉଁଠୁ କାଢ଼ିଥିଲି ସେଇଠି ନେଇ ରଖିଦେଲି।
अच्छा, ठीक है।
ତାପରେ ଭାବିଲି ଯାଇକି ମ୍ୟାକ୍ସରେ ଟିକେ ମୁହଁ ମାରିଦେଇ ଆସେ। ମ୍ୟାକ୍ସ ଭିତରକୁ ଗଲି, ଏତେ ସୁନ୍ଦର ଡ୍ରେସ୍ ଥିଲା। ମୁଁ ସବୁ ଯାକ ଡ୍ରେସ୍ ଆଣି ଟ୍ରାଏ କରିଦେଲି, କିନ୍ତୁ ଆଣିଲି କିଛି ବି।
क्या बात है सर, क्या बात है सर, क्या बात है ये।
ଛାଡ଼, ଏ ଡ୍ରେସ୍ ପିନ୍ଧି ସାରିଲା ପରେ ମୁଁ ଦେଖିବ ଏମିତି ରିଆକ୍ସନ୍ ଦେଉଥିଲି, ମୁଁ ଗୋଟେ ଫ୍ୟାସନ୍ ମଡେଲ।
तू नारी नहीं, पिशाचिनी है, पिशाचिनी।
ଏତେ ସୁନ୍ଦର ମୁଁ ରିଆକ୍ସନ୍ ଦେଉଥିଲି ଯେମିତି ଏଇ ସବୁ ଯାକ ଡ୍ରେସ୍ ମୁଁ ଏବେ କିଣିଦେବି, ଆମ୍ବାନୀର ନାତୁଣୀ ମୁଁ, ବୁଝିପାରୁଛନ୍ତି ତ?
चुप हो जा, सातवीं फेल, चुप हो जा।
ଏମିତିଆ ରିଆକ୍ସନ୍ ତ ଆପଣ ଦେଖି ବି ନଥିବେ। ଇସ୍, ଏଇ ଯେଉଁ ଗ୍ରୀନ୍ ଡ୍ରେସ୍ଟା ତ ମୋର ଝାଲାମାଲା ଝାଲାମାଲା ଦେଖାଯାଉଥିଲି, ବଟ୍ ମୁଁ ଆଣିନି କିଛି ଡ୍ରେସ୍। କିନ୍ତୁ କାଲିକା ପାଇଁ ମୋ ପାଖରେ ବହୁତ ସାରା ପ୍ଲାନ୍ ଅଛି। ସକାଳୁ ଉଠିବି, ହଳଦୀ ମାରିକି ଗାଧେଇବି, ତାପରେ ବାସ୍ନା ତେଲ ଦେହରେ ଲଗେଇବି, ତାପରେ ନୂଆ ଡ୍ରେସ୍ ପିନ୍ଧିବି। ତାପରେ କାଲି ମୋତେ ତ କେହି କିଛି ଗାଳି ବି ଦେବେନି। କାଲି ଦିନଟା ମୋ ପାଇଁ ତ ବହୁତ ଭଲ ଦିନଟା। ଟିଭି ଦେଖିବି ମନ ଇଚ୍ଛା, ମୋବାଇଲ ଚଲେଇବି ମନ ଇଚ୍ଛା, କେହି ମୋତେ ଗାଳି ବି ଦେବେନି। ପିଠା ଖାଇବି, ମିଠା ଖାଇବି। ଓଫ୍, କାଲି ଦିନ କେତେବେଳେ ଆସୁଛି ଲୋ। ପ୍ରଥମାଷ୍ଟମୀ ଗୋଟେ ଏମିତିଆ ଦିନ, ଯେଉଁ ଦିନରେ ମୋତେ ଆମ ଘରେ କେବଳ ରେସପେକ୍ଟ ହିଁ ମିଳେ। ସେଥିପାଇଁ
ଭାସିଗଲା ସେଇଠୁ।
ମୋର ୱେଟ୍ ହେଉନି। ଆଉ ଏମିତିଆ ରିଆକ୍ସନ୍ ତ ମୁଁ ଦେଉଥିଲି। ଆଉ ଏଇଟା ଦେଖନ୍ତୁ, ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲ। କହିବି କ'ଣ, ମନଟା ଭାରି ଦୁଃଖ। ଯଦି ଏମିତିଆ ଡ୍ରେସ୍ ପିନ୍ଧି ମୋ ବର ନ ଆସିଲା, ସେଇଠୁ ମନା କରିଦେବି। ଏଠି ବସି ବୋର୍ ହେଉଥିଲି, ଏଇଠି ଗୋଟେ ଚାଇନିଜ୍ ଛୁଆ ଦେଖା ହେଲା। ରୁହର ଦେଖାଉଛି। ଏଇ ହେଉଛି ସେ ଚାଇନିଜ୍ ଛୁଆ। 5 ମିନିଟ୍ ମୋ ପାଖରେ ଠିଆ, ତାକୁ କନ୍ଦେଇ ଦେଇକି ଛାଡ଼ିଦେଲି। ତା ମା ତାକୁ ନେଇକି ପୁଣି ପଳେଇଲେ।
शाबाश बेटा, बहुत बढ़िया।
ଆଉ ମୁଁ ପୁଣି ସେ ବେହିଆ ମୁହଁରେ ଗଲି, ଗୋଟେ ଡ୍ରେସ୍ ଚେଞ୍ଜ କରିଲି। ଆଉ ଏତେ ସାରା ଡ୍ରେସ୍ ଚେଞ୍ଜ କରିସାରିଲା ପରେ ଘୁରି ଘୁରି ମୋ ଗୋଡ଼ ବି ବଥା ହେଉଥିଲା, କିନ୍ତୁ ସେଠି ମୁଁ ଗୋଟେ ବି ଡ୍ରେସ୍ କିଣିଲିନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଗୋଟେ ଡ୍ରେସ୍ କିଣିଛି, କାଲିକି ସେ ଭିଡ଼ିଓଟା ପକେଇବି, ନିହାତି ଦେଖିବେ।